ଖୁବ୍ ଶୀଘ୍ର ଭାଙ୍ଗିଯିବ ବିଜେଡି। ବିଜେପି ବିଧାୟକ ଜୟନାରାୟଣଙ୍କ ବଡ଼ ବୟାନ। ବିଜେଡିର ବହୁ ନେତା ରହିଛନ୍ତି ବିଜେପି ସମ୍ପର୍କରେ, ଆଗକୁ ରହିବ କଂଗ୍ରେସ ଓ ଅଣକଂଗ୍ରେସ। ଦୀପାବଳିରେ ବଦଳିବେ କଂଗ୍ରେସ ମୁଖିଆ। ଓଡ଼ିଶା ଆସିବେ ଚରଣ ଦାସ ମହନ୍ତ ଓ ମୀନାକ୍ଷୀ ନଟରାଜନ। ସଂଗଠନ ନେତୃତ୍ୱ ବାବଦରେ ହାଇକମାଣ୍ଡଙ୍କୁ ଦେବେ ରିପୋର୍ଟ। ଭରତପୁର ଥାନା ନିର୍ଯାତନା ମାମଲା, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନଙ୍କ ଦ୍ୱିତୀୟ ବୈଠକ ଆଲୋଚନା। କମିଶନଙ୍କୁ ତଦନ୍ତର ଅଗ୍ରଗତି ନେଇ ରିପୋର୍ଟ ଦେଲା କ୍ରାଇମବ୍ରାଞ୍ଚ। ବୌଦ୍ଧରେ ପୋଲିସ ଡିଜି ୱାଇବି ଖୁରାନିଆ ମାଓ ମୁକାବିଲା ନେଇ କଲେ ସମୀକ୍ଷା ବୈଠକ। ସେପଟେ କନ୍ଧମାଳରେ ମାଓ ଗତିବିଧି ନେଇ ବୈଠକ କଲେ ସିଆରପିଏଫ୍ ଆଇଜି। ବିଦ୍ୟୁତ ଆଘାତରେ ଚାଷୀ ମୃତ। ପୁରୀ ସତ୍ୟବାଦୀ ଭୀମପୁର ଗାଁରେ ଅଘଟଣ। 11 କେଭି ତାର ଛିଣ୍ଡି ପଡ଼ିଥିବା ବେଳେ ସଂସ୍ପର୍ଶରେ ଆସି ଚାଲିଗଲା ଚାଷୀଙ୍କ ଜୀବନ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଅଘଟଣ। ରାୟଗଡ଼ା ସିଙ୍ଗାପୁର ରୋଡ ରେଳ ଷ୍ଟେସନରୁ ଆସିଲା ଭୟଙ୍କର ଖବର। କରବା ଏକ୍ସପ୍ରେସରେ ଚାପି ହୋଇ ମା ଓ 4 ବର୍ଷ ଶିଶୁକନ୍ୟା ଗୁରୁତର। ଏବଂ ମୁମ୍ବାଇରେ ଆରମ୍ଭ ହେଲା ନିବେଶକ ସମ୍ମିଳନୀ। ପୁଞ୍ଜି ନିବେଶକ, ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବୈଠକ। ରାଜ୍ୟରେ ଶିଳ୍ପାୟନ ନେଇ ଆଲୋଚନା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।